ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏ ନୂଆ ବର୍ଷରେ କିଛି ନୂଆ କରିବା ତଥା ନିଜ ଭିତରେ କିଛି ନୂଆ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ଏ ବର୍ଷର ଇଏ ହେଉଛି ପ୍ରଥମ ଭିଡ଼ିଓ। ନିଜର ଗ୍ରୋଥକୁ ବଢ଼ାଇବା ପାଇଁ ମୁଁ ଆପଣମାନଙ୍କ ସହିତ କିଛି ଟିପ୍ସ ସେୟାର କରିବାକୁ ଚାହୁଁଛି, ଆଉ ସେ ଟିପ୍ସକୁ ବାସ୍ତବରେ ପରିଣତ କରିବା ପାଇଁ ଆପଣମାନେ ଆଉ ମୁଁ ଉଭୟ ଚେଷ୍ଟା କରିବା। ତେବେ ଡେରି ନ କରି ଆମେ ଜାଣିବାକୁ ଚେଷ୍ଟା କରିବା ଯେ ସେଇ ଟିପ୍ସ ଗୁଡ଼ିକ କ'ଣ, ଆଉ ପ୍ରମିସ୍ କରିବା ଯେ ସେଇ ଟିପ୍ସ ଗୁଡ଼ିକୁ କିପରି ଆମେ ଆମ ଡେଲି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରିବା। So don't waste the time, let's start the video. ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବ। ପ୍ରତ୍ୟେକ ସଫଳତମ ବ୍ୟକ୍ତି ତାଙ୍କ ଜୀବନରେ ସେମାନେ କିଛି ନା କିଛି ଅଲଗା କରନ୍ତି, ଆଉ ଆମ ପରି ସାଧାରଣ ଲୋକଙ୍କ ଠାରୁ ସେମାନେ ତାଙ୍କ ଜୀବନ କିଛି ଅଲଗା ଟାଇପ୍ର ଜିଅନ୍ତି। ଯଦି ଉଦାହରଣ ନେବା, ତେବେ ସଚିନ ତେନ୍ଦୁଲକର ହୁଅନ୍ତୁ ଅବା ବିରାଟ କୋହଲି, ସେମାନେ ତାଙ୍କର ଖେଳ ପାଇଁ ପାଠ ପଢ଼ାକୁ ପଛରେ ପକାଇଦେଲେ। ଠିକ୍ ସେହିପରି ଅପରପକ୍ଷରେ ଡକ୍ଟର ଭୀମରାଓ ଆମ୍ବେଦକର ଆଉ କଳ୍ପନା ଚାୱଲା, ଏମାନେ ତାଙ୍କର ପାଠ ପଢ଼ା ପାଇଁ ସମାଜ ଆଉ ପରିବାରରୁ ଆସିଥିବା ବାଧାବିଘ୍ନକୁ ପଛରେ ପକାଇଦେଲେ। ସିଏ ଆମ୍ବେଦକର ହୁଅନ୍ତୁ ଅବା ସଚିନ ତେନ୍ଦୁଲକର, ଯେଉଁମାନେ ବି ସଫଳତାର ପୁରା ଶୀର୍ଷରେ ଆଜି ପହଞ୍ଚିଛନ୍ତି, ସେମାନେ ତାଙ୍କ ଜୀବନରେ କିଛି ନା କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଥିଙ୍ଗ କରିଛନ୍ତି। ଆଉ ସେଇ ଏକ୍ସଟ୍ରା ଅର୍ଡ଼ିନାରୀ ଥିଙ୍ଗ ଭିତରୁ ଆଜି ଆମେ ପାଞ୍ଚଟା ବିଷୟ ଡିସ୍କସ୍ କରିବା। ତେବେ ଆରମ୍ଭ କରିବା। First thing, they ignore the comfort zone. Successful ଲୋକ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଏ କମ୍ଫର୍ଟ ଜୋନ୍ ଗୋଟିଏ ଟ୍ରାପ୍ ଅଟେ। ଏଇଟା ସିଓର ଯେ ଏ କମ୍ଫର୍ଟ ଜୋନ୍ ତୁମକୁ ସେଫ୍ ଫିଲ୍ କରାଇବ, ତୁମକୁ ଆନନ୍ଦ ଆଉ ଖୁସି ମଧ୍ୟ ଦେବ। ହେଲେ ଏହାର ବାସ୍ତବିକତା ଠିକ୍ ଏହାର ଓଲଟା। ଏ କମ୍ଫର୍ଟ ଜୋନ୍ ତୁମକୁ ଲେଜି କରାଇଦେବ। ଏଇଟା ଆମର ମନେ ରଖିବା ଦରକାର ଯେ ଏ କମ୍ଫର୍ଟ ଜୋନ୍ କେବେ ବି ଆମର ଗ୍ରୋଥ୍ ବା ଡେଭଲପମେଣ୍ଟରେ ସାହାଯ୍ୟ କରିବ ନାହିଁ। ଯେଉଁମାନେ ବି କମ୍ଫର୍ଟ ଜୋନ୍ କ'ଣ ଜାଣିନାହ, ସେମାନଙ୍କ ପାଇଁ ମୁଁ କହି ରଖୁଛି, ଏ କମ୍ଫର୍ଟ ଜୋନ୍ ହେଉଛି ଏମିତି ଏକ ବଦ ଅଭ୍ୟାସ ଯାହା ତୁମକୁ କରିବାକୁ ବହୁତ ଭଲ ଲାଗେ, ହେଲେ ତାହା କରିବା ଦ୍ୱାରା ନା ତୁମର ମେଣ୍ଟାଲି ବା ଫିଜିକାଲି କୌଣସି ବେନିଫିଟ୍ ହୋଇନଥାଏ। ମନେକର ତୁମେ ଖାଇସାରି ଆସିଲ, ଭାବିଲ ଫୋନ୍ରେ ଟିକେ ଗେମ୍ ଖେଳିଦେବ। ଆଉ ଏମିତି ଗେମ୍ ଖେଳୁ ଖେଳୁ କେତେବେଳେ ଘଣ୍ଟେରୁ 2 ଘଣ୍ଟା ବିତିଯାଏ, ତାହା ତୁମେ କେବେ ବି ଜାଣିପାର ନାହିଁ। ଠିକ୍ ସେହିପରି ଇନଷ୍ଟା ରିଲ୍ସ ହେଉ କିମ୍ବା ୟୁଟ୍ୟୁବ୍ର ସର୍ଟସ୍ ହେଉ, ତାକୁ ସ୍କ୍ରଲ୍ କରୁ କରୁ କେତେବେଳେ ଘଣ୍ଟେ 2 ଘଣ୍ଟା ବିତିଯାଏ, ତାହା ବି ତୁମେ ଜାଣିପାର ନାହିଁ। ଆଜିକା ଡେଟ୍ରେ ଲୋକମାନେ ଫୋନ୍ରେ କିଏ ବେକାର ବେକାର ରିଲ୍ସ ଦେଖୁଛନ୍ତି ତ ବେକାର ବେକାର ସର୍ଟସ୍ ଦେଖୁଛନ୍ତି, ଆଉ ସେଥିରୁ ଯଦି କିଏ ବଞ୍ଚି ଯାଉଛି ତ ଖଟରେ ସେମିତି ସିଏ ପଡ଼ି ରହୁଛି। କିଛି ଏଇ ଟାଇପ୍ର ଲୋକମାନେ ଆଜିକା ସମୟରେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ଚାହୁଁନାହାନ୍ତି। ହେଲେ ସକ୍ସେସଫୁଲ୍ ଲୋକ କେବେ ବି ଏମିତି କମ୍ଫର୍ଟ ଜୋନ୍ରେ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ସେମାନେ ସବୁବେଳେ ନିଜକୁ ଚ୍ୟାଲେଞ୍ଜ କରନ୍ତି ଆଉ ସବୁବେଳେ ରିସ୍କ ନିଅନ୍ତି। ଯେତେବେଳେ ଆମେ କମ୍ଫର୍ଟେବୁଲ୍ ଫିଲ୍ କରିଥାଉ, ଠିକ୍ ସେତିକି ବେଳେ ସକ୍ସେସଫୁଲ୍ ଲୋକ ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାରି ଅନକମ୍ଫର୍ଟେବୁଲ୍କୁ ଆପଣେଇ ନିଅନ୍ତି। ଅର୍ଥାତ୍ ସେମାନେ କିଛି ନୂଆ ସ୍କିଲ୍ ଶିଖନ୍ତି, କିଛି ନୂଆ କାମ କରନ୍ତି, ନଚେତ୍ ସେମାନେ ଫିଜିକାଲି ଏକ୍ସରସାଇଜ୍ କରନ୍ତି। ଯଦି ଆମେ ଆମ ଜୀବନରେ ସକ୍ସେସ୍ ପାଇବାକୁ ଚାହୁଁଛେ, ତେବେ ଆମକୁ ନିହାତି ଆମ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। ବୋଧହୁଏ ସେଥିପାଇଁ ନିଲ୍ ଡୋନାଲ୍ଡ ୱାଲ୍ସ କହିଛନ୍ତି ଯେ "Life begins at the end of your comfort zone." ଥରେ ନିଜକୁ ପଚାରିବା ଦରକାର, ଏମିତି କିଛି କାମ ଅଛି ଯାହା ଆମର ଏବେ କରିବା ନିହାତି ଦରକାର, କିନ୍ତୁ ଆମେ ସେ କାମକୁ କୌଣସି ନା କୌଣସି ବାହାନା କରି ଆଗକୁ ଠେଲି ଚାଲିଛେ। ଆମକୁ ସେ ବାହାନା ଏଥିପାଇଁ କରିବାକୁ ପଡ଼ୁଛି କାହିଁକିନା ଆମେ କମ୍ଫର୍ଟ ଜୋନ୍ରୁ ବାହାରି ପାରୁନାହିଁ। ଥରେ ଯଦି ଆମେ ଆମ କମ୍ଫର୍ଟ ଜୋନ୍ରୁ ବାହାରି ଯିବା, ତେବେ ଆମର ଡେଭଲପମେଣ୍ଟ ଆଉ ଗ୍ରୋଥ୍ ପାଇଁ ଆମେ ନିହାତି କାମ କରିପାରିବା। ପରଫେକ୍ସନ୍ ମାନେ ଶ୍ରେଷ୍ଠତା। କିଛି ଲୋକଙ୍କର ମେଣ୍ଟାଲିଟି ଏମିତି ଥାଏ ଯେ ସେମାନେ ଯେଉଁ କାମ କରିବେ ତାହା ପ୍ରଥମରୁ ହିଁ ପରଫେକ୍ଟ କରିବେ, ନଚେତ୍ ସେମାନେ କରିବେ ହିଁ ନାହିଁ। ହେଲେ ରିଆଲିଟି ହେଉଛି ଏଇଆ ଯେ ଆମେ ପ୍ରଥମରୁ କୌଣସି କାମକୁ ପରଫେକ୍ଟ ରୂପେ କରିପାରିବା ନାହିଁ। ଆଉ ଯେଉଁ ଲୋକମାନଙ୍କର ଏଇ ଟାଇପ୍ର ମେଣ୍ଟାଲିଟି ଥାଏ ଯେ ସେମାନେ ପ୍ରଥମରୁ ସବୁ କାମକୁ ପରଫେକ୍ଟ କରିଦେବେ, ଆଉ ସମ୍ଭବତଃ ସେମାନେ କୌଣସି କାମ ଆରମ୍ଭ ହିଁ କରିପାରିବେ ନାହିଁ। ହେଲେ ଅପରପକ୍ଷରେ ସକ୍ସେସଫୁଲ୍ ଲୋକ ପ୍ରଥମରୁ ଗୋଟିଏ କାମକୁ ପରଫେକ୍ଟ କରିବାରେ ନିଜର ସମୟ ବର୍ବାଦ କରନ୍ତି ନାହିଁ। କୌଣସି କାମକୁ ପ୍ରଥମ ଥରରେ ପରଫେକ୍ଟ କରିବାଠୁ ସେମାନେ ଅଧିକ ଫୋକସ୍ କରନ୍ତି ତାଙ୍କ ସ୍କିଲ୍କୁ ଇମ୍ପ୍ରୁଭ୍ କରିବାରେ। ନିଜର ସ୍କିଲ୍କୁ ପ୍ରତ୍ୟେକ ଥର ଇମ୍ପ୍ରୁଭ୍ କରି ଗୋଟିଏ ଗୋଟିଏ ଷ୍ଟେପ୍ ସେମାନେ ବଢ଼ି ଚାଲନ୍ତି, ଆଉ ପରିଶେଷରେ ସେମାନେ ଏମିତି ଗୋଟିଏ ଜାଗାରେ ପହଞ୍ଚି ଯାଆନ୍ତି ଯେଉଁଠି ସେମାନେ ପରଫେକ୍ସନକୁ ବିଟ୍ କରିଦିଅନ୍ତି। ଆଉ ଯେଉଁ ଲୋକମାନେ ଏଇ ମେଣ୍ଟାଲିଟି ରହିଥାନ୍ତି, ସେମାନେ ପ୍ରଥମରୁ ସେ କାମକୁ ପରଫେକ୍ଟ କରିବେ, ତାଙ୍କଠୁ ସେମାନେ ବହୁତ ଆଗକୁ ଚାଲିଯାଆନ୍ତି। ଏଠି ଗୋଟିଏ କଥା ଆମର ମନେ ରଖିବା ଦରକାର ଯେ every expert was once a beginner. ଯଦି ସିଧା ଭାଷାରେ ମୁଁ କହେ, ତେବେ ପ୍ରତ୍ୟେକ ଶିକ୍ଷକ ଦିନେ ନା ଦିନେ ଜଣେ ଛାତ୍ର ଥିଲେ। ଆମ ସମାଜର ଲୋକମାନେ ନୀତି ନିୟମ ତିଆରି କରିବାକୁ ବହୁତ ଭଲ ପାଆନ୍ତି, ହେଲେ ସକ୍ସେସଫୁଲ୍ ଲୋକମାନେ ସେଇ ନିୟମକୁ ଭାଙ୍ଗିବା ପାଇଁ ବହୁତ ଭଲ ପାଆନ୍ତି। ସମାଜ କହେ ଝିଅମାନେ ଏରୁଣ୍ଡି ବନ୍ଧ ଡେଇଁବା କଥା ନୁହେଁ, ହେଲେ କଳ୍ପନା ଚାୱଲା ପରି ଝିଅମାନେ ପୃଥିବୀର ସୀମାକୁ ପାରି କରିବାର ସାହସ ରଖନ୍ତି। ଆମ ପରି ସାଧାରଣ ଲୋକମାନେ ଦଳରେ ଯିବା ପାଇଁ ପସନ୍ଦ କରନ୍ତି, ହେଲେ ସକ୍ସେସଫୁଲ୍ ଲୋକମାନେ ଦଳରୁ ବାହାରି ନିଜ ରାସ୍ତା ନିଜେ ତିଆରି କରନ୍ତି। ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି, ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମେ ସେଥିରୁ ବୁଝିଯିବ। ମନେକର ରିସେଣ୍ଟଲି ଗୋଟିଏ ପିଲା 10th exam ଦେଇସାରିଛି। ତାପରେ ସେ କ'ଣ କରିବାକୁ ଚାହୁଁଛି ଅବା କ'ଣ ପଢ଼ିବାକୁ ଚାହୁଁଛି, ତାକୁ ତା କଥା କେହି ପଚାରିବେ ନାହିଁ।
ସାହି ପଡ଼ିଶା ଲୋକ, ବନ୍ଧୁବାନ୍ଧବ ଲୋକ, ଏମିତିକି ନିଜ ଘର ଲୋକ ଆସି ସମସ୍ତେ ଜ୍ଞାନ ଦେବେ ଯେ ରାମବାବୁଙ୍କ ପୁଅ ସାଇନ୍ସ ପଢ଼ିକି ଆଜି ଚାକିରି କରିଛି ଆଉ ମାସକୁ 50,000 ଲେଖା ଦରମା ପାଉଛି, ଆଉ ତୁ ବି ସାଇନ୍ସ ପଢ଼, ଚାକିରି କରିବୁ ଆଉ 50,000 ମାସ ଦରମା ପାଇବୁ, କି ଏ କାମ କରେ, ସେ କାମ କରେ। ଏମିତି ସମସ୍ତେ ସମସ୍ତଙ୍କ ଜ୍ଞାନ ଦେବେ। ହେଲେ ଲୋକମାନେ ଏଠି ଭୁଲି ଯାଉଛନ୍ତି ଯେ ତାଙ୍କ ପୁଅ କି ଆଙ୍କ ପୁଅ, ଏ ସମସ୍ତଙ୍କର ଜ୍ଞାନ ତମ ପୁଅ ସହିତ ଜ୍ଞାନ ସହିତ ସମାନ ନୁହେଁ। ସେମିତି +2 ସରୁ ସରୁ ହଜାର ଲୋକଙ୍କର ହଜାର କଥା, CT, BEd, graduation, ITI, etcetera etcetera, ସମସ୍ତେ ସମସ୍ତ କଥା ଆସି କହିଦେବେ। ହେଲେ ଆକ୍ଚୁଆଲି ସେ ପିଲା କ'ଣ କରିବାକୁ ଚାହୁଁଛି, ତାକୁ କେହି ବି ପଚାରିବେ ନାହିଁ। ଆଉ ପଚାରିଲେ ବି ସେ ପିଲା କିଛି କହିପାରିବ ନାହିଁ। କାରଣ ଆମ ପ୍ରଥମରୁ ଯେ ଦଶମ ପର୍ଯ୍ୟନ୍ତ ଆମ ଏଜୁକେସନ୍ ସିଷ୍ଟମ୍ ଏମିତି କି +2 ଏଜୁକେସନ୍ ସିଷ୍ଟମ୍ ଏମିତି ଯେ ଆମେ ଗ୍ରାଜୁଏସନ୍ ପଢ଼ି ସାରିଲା ପରେ ବି ଆମେ ଜାଣିପାରୁନାହିଁ ଯେ ଆମ ଲାଇଫ୍ରେ ଆମେ କ'ଣ କରିପାରିବା। ଆମ ଏଜୁକେସନ୍ ସିଷ୍ଟମ୍ ଏମିତି ହେବା ଦରକାର ଯେ ସେ ପିଲାମାନଙ୍କର ଦିମାଗକୁ ଖୋଲିଦେବ, ପିଲାଙ୍କର କ୍ରିଟିକାଲ୍ ଥିଙ୍କିଙ୍ଗକୁ ବଢ଼ାଇଦେବ। ସେମାନେ ଭାବିପାରିବେ ଯେ ସେମାନେ ଫ୍ୟୁଚରରେ ତାଙ୍କ ଟ୍ୟାଲେଣ୍ଟକୁ ନେଇକି କ'ଣ କରିପାରିବେ। ହେଲେ ଆମ ଏଜୁକେସନ୍ ସିଷ୍ଟମର ଅବସ୍ଥା କ'ଣ, ତୁମେ ବହୁତ ଭଲ ଭାବେ ଜାଣିଛ। ସେ ବିଷୟରେ ଆମେ ଆଉ ଏକ ଭିଡ଼ିଓରେ ନିହାତି ଡିସ୍କସ୍ କରିବା। ବିଭିନ୍ନ ଲୋକଙ୍କର ବିଭିନ୍ନ କଥା ଶୁଣି ସାରିଲା ପରେ ସେ ପିଲାଟି ତାର ନିଜ ଟ୍ୟାଲେଣ୍ଟକୁ ଚାପି ଦେଇ ଶେଷରେ ସେଇ କାମ କରିବାକୁ ଲାଗେ ଯେଉଁ କାମ ସେ ସମାଜ ତା ଉପରେ ଲଦି ଦେଇଛି। ଆଉ ସେ ଏମିତି କରିବା ପଛରେ କିଛି କାରଣ ଅଛି, ଯେଉଁ କାରଣକୁ ଆମେ ଆଗକୁ ଡିସ୍କସ୍ କରିବା। ଗୋଟେ ପଟେ ଆମ ପରି ସାଧାରଣ ପିଲାମାନେ ସମାଜର କଥାରେ ଭାସିଯାଉ, କିନ୍ତୁ ଅନ୍ୟପଟେ ସକ୍ସେସଫୁଲ୍ ଲୋକମାନେ ସେମାନେ ସମାଜର କଥା ନୁହେଁ, ନିଜ କଥା ଶୁଣନ୍ତି ଆଉ ନିଜର ଆତ୍ମବିଶ୍ୱାସରେ ସେମାନେ ଆଗକୁ ବଢ଼ି ଚାଲନ୍ତି। ଏଠି ଷ୍ଟିଭ୍ ଜବ୍ସଙ୍କର ଗୋଟେ ଲାଇନ୍କୁ ମୁଁ କୋଟ୍ କରୁଛି, "The people who are crazy enough to think they can change the world are the ones who do." ଆମେ ସମସ୍ତେ ଏମିତି ଏକ ସମାଜରେ ରହୁଛେ ଯେଉଁଠି ସବୁଆଡ଼େ କେବଳ ଡିଷ୍ଟ୍ରାକ୍ସନ୍। ଆଉ ଏ ଡିଷ୍ଟ୍ରାକ୍ସନ୍ର ମୂଳ ସୋର୍ସ ହେଉଛି ସୋସିଆଲ ମିଡ଼ିଆ। ଆଉ ଏଥିରେ ଇନଷ୍ଟା ରିଲ୍ସ ଆଉ ୟୁଟ୍ୟୁବ୍ର ସର୍ଟସ୍ ମୁଖ୍ୟ ଦାୟୀ। ସେ ଇନଷ୍ଟା ରିଲ୍ସ ହେଉ କିମ୍ବା ୟୁଟ୍ୟୁବ୍ର ସର୍ଟସ୍ ହେଉ, ଏ ଦୁଇଟାକୁ ତୁମେ ଯଦି ଥରେ ସ୍କ୍ରଲ୍ କରିବା ଆରମ୍ଭ କଲ, ସ୍କ୍ରଲ୍ କରିଚାଲିଥିବ, ତୁମ ମୋବାଇଲର ଡେଟା ଆଉ ଚାର୍ଜ ଦୁଇଟା ଶେଷ ହେଇଯିବ, ଲାଷ୍ଟକୁ ତୁମେ ବି ଶେଷ ହେଇଯିବ, କିନ୍ତୁ ତା ସ୍କ୍ରଲିଂ କେବେ ଶେଷ ହେବନି। ଆଉ ୟା ପରେ ଡିଷ୍ଟ୍ରାକ୍ସନ୍ର ମୁଖ୍ୟ ଭୂମିକା ନେଉଛି ଟିଭି ସିରିଏଲ୍, ଯେଉଁଟାକି ଶାଶୁ ବୋହୂ ସିରିଏଲ୍ ଘର ଘରେ ପରିଚିତ, ଆଉ ତାପରେ ଟିଭିର ରିଆଲିଟି ଶୋ ଗୁଡ଼ିକ। ଏ ସବୁ କିଛି ଆମକୁ ସବୁ ସମୟରେ ଡିଷ୍ଟ୍ରାକ୍ସନ୍ କରୁଛନ୍ତି ବା ଆମର ମୁଖ୍ୟ ଉଦ୍ଦେଶ୍ୟରୁ ଆମକୁ ଭଟକାଉଛନ୍ତି। ଆମେ ଟିକେ ରିଲାକ୍ସ ଆଉ ପ୍ଲେଜର ପାଇବା ପାଇଁ ଆମେ 5 ମିନିଟ୍ ପାଇଁ ରିଲ୍ସ ଦେଖିବାକୁ ବସି ପଡ଼ୁଛେ। ଆଉ ସେ 5 ମିନିଟ୍ କେତେବେଳେ 50 ମିନିଟ୍, ଆଉ ସେ 50 ମିନିଟ୍ କେତେବେଳେ 5 ଘଣ୍ଟାରେ ପରିଣତ ହେଇଯାଉଛି, ତାହା ଆମେ ଜାଣିପାରୁନାହିଁ। ଯଦି ତୁମକୁ ଲାଗୁଛି ତୁମେ ରିଲ୍ସ ଆଉ ସର୍ଟସରେ ବେଶୀ ସମୟ ବର୍ବାଦ କରୁନାହ, ତେବେ ତୁମେ ଫୋନ୍ ତୁମ ସେଟିଂ ଖୋଲ ଆଉ ସେଟିଂରେ ଡିଜିଟାଲ ୱେଲବିଙ୍ଗକୁ ଯାଅ। ସେଠି ତୁମ ସବୁ ଡାଟା ଦେଖେଇଦେବ, ତୁମ ଫୋନ୍ କେଉଁଠି କେତେ ସମୟ ପର୍ଯ୍ୟନ୍ତ ୟୁଜ୍ ହେଇଛି। ହେଲେ ସତ କଥା ଏଇଆ ଯେ ଆମେ ଏସବୁ କରୁଛେ ଟିକେ ଖୁସି ପାଇବା ପାଇଁ, ଅର୍ଥାତ୍ ଟିକେ ପ୍ଲେଜର ପାଇବା ପାଇଁ। ହେଲେ ବାସ୍ତବିକତା କଥା ହେଉଛି ଏଇଆ ଯେ ଏଇ ପ୍ଲେଜର ଆମକୁ ସର୍ଟ ଟର୍ମରେ ମିଳିଥାଏ, କିନ୍ତୁ ଆମ ଅଜାଣତରେ ଆମେ ଏଇ ସର୍ଟ ଟର୍ମ ଖୁସି ପାଇଁ ଆମ ଲଙ୍ଗ ଟର୍ମ ଦୁଃଖକୁ କିଣି ନେଉଛେ। ଏବେ ଜମାନା ବି କିଛି ସେଇ ଟାଇପ୍ର। ଲୋକମାନଙ୍କୁ ଲଙ୍ଗ ଟର୍ମ ଜିନିଷ କଦାଚିତ ପସନ୍ଦ ନୁହେଁ। ସେଥିପାଇଁ ତ ଲଙ୍ଗ ଭିଡ଼ିଓ ବ୍ୟତୀତ ରିଲ୍ସ ଆଉ ସର୍ଟର ଡିମାଣ୍ଡ ବି ଅଧିକ। ହେଲେ ସକ୍ସେସଫୁଲ୍ ଲୋକ ଏଇ ସର୍ଟ ଟର୍ମ ଡିଷ୍ଟ୍ରାକ୍ସନକୁ ସାଇଡ୍ କରି ଲଙ୍ଗ ଟର୍ମ ଗୋଲ୍ ଉପରେ ଅଧିକ ଫୋକସ୍ କରନ୍ତି। ସେମାନେ ଡିସିପ୍ଲିନ୍ ରୁହନ୍ତି ଆଉ ସେମାନେ ଅତି ଛୋଟ ଛୋଟ ଖୁସିକୁ ସାକ୍ରିଫାଇସ୍ କରନ୍ତି। ଆଜି ତାଙ୍କର ଏ ଛୋଟ ଛୋଟ ଖୁସିକୁ ସେମାନେ ସାକ୍ରିଫାଇସ୍ କଲେ, କାଲି ତାହା ତାଙ୍କୁ ରିୱାର୍ଡ଼ ରୂପେ ମିଳିଥାଏ। ସେଥିପାଇଁ ସେମାନେ ତାଙ୍କ ଜୀବନରେ ସେ ସବୁ କିଛି ପାଇଯାଆନ୍ତି, ଯାହା ଆମ ସାରା ଜୀବନ ସ୍ୱପ୍ନ ହୋଇ ରହିଯାଏ। ତେବେ ଯେବେ ବି ତୁମେ କୌଣସି କ୍ଷେତ୍ରରେ ଡିଷ୍ଟ୍ରାକ୍ସନକୁ ଫେସ୍ କରିବ, ତେବେ ନିଜକୁ ପ୍ରଶ୍ନ କରିବ, ଏ ଡିଷ୍ଟ୍ରାକ୍ସନ୍ କ'ଣ ମୋତେ ମୋ ଗୋଲରେ ପହଞ୍ଚାଇ ଦେବ? ଯଦି ଆନ୍ସର ନ ହୁଏ, ତେବେ ପ୍ଲିଜ୍ ତୁମେ ସେ ଡିଷ୍ଟ୍ରାକ୍ସନକୁ ସେଇଠି ଛାଡ଼ିଦିଅ। ଯେତେବେଳେ ଆମେ ସୋସାଇଟିର ଓପିନିଅନ୍ ବିଷୟରେ ଡିସ୍କସ୍ କରୁଥିଲେ, ସେତେବେଳେ ମୁଁ କହିଥିଲି, ଶେଷରେ ସେଇ କାମ କରିବାକୁ ଲାଗେ ଯେଉଁ କାମ ସେ ସମାଜ ତା ଉପରେ ଲଦି ଦେଇଛି। ଆଉ ସେ ଏମିତି କରିବା ପଛରେ କିଛି କାରଣ ଅଛି, ଯେଉଁ କାରଣକୁ ଆମେ ଆଗକୁ ଡିସ୍କସ୍ କରିବା। ଆଉ ସେ କାରଣ ହେଉଛି ଫିୟର ଅଫ୍ ଫେଲୁଅର୍, ଅର୍ଥାତ୍ ହାରିବାର ଭୟ। ଆମକୁ ଭୟ ଲାଗେ ଯଦି ଆମେ ଆମ ଘର ଲୋକଙ୍କ କଥା କି ସମାଜର କଥା ନ ଶୁଣି ଆମ ଇଚ୍ଛା ଅନୁସାରେ ଆମେ କ୍ୟାରିୟରକୁ ଚୁଜ୍ କଲେ, ଆଉ କାଲିକି ଯଦି ବାଇଚାନ୍ସ ସେଥିରେ ଆମେ ଫେଲ୍ ହେଇଗଲେ, ତେବେ ସମାଜ ଆଉ ଘର ଲୋକ ଆମକୁ ନିହାତି ସାରା ଜୀବନ ନିନ୍ଦା ଦେବେ। ଆଉ ଏଇଟା ବି ସତ କଥା ଯେ ଯଦି ଆମେ କିଛି ନୂଆ କରିବାକୁ ଚେଷ୍ଟା କରିବା ବା କିଛି ଅଲଗା କରିବାକୁ ଚେଷ୍ଟା କରିବା, ତ ପ୍ରଥମରୁ ଆମକୁ ଅସଫଳତାର ସାମ୍ନା କରିବାକୁ ପଡ଼ିବ। ଏଠି ଥମସ୍ ଏଡିସନଙ୍କର ଗୋଟେ ଲାଇନ୍ ମୁଁ ମନେ ପକାଇ ଦେଉଛି। ସେ କହୁଥିଲେ ଯେ "I have not failed, I have just found 10,000 ways that would not work." ଆମକୁ ହାରିବା ପାଇଁ ଭୟ କରିବା କଥା ନୁହେଁ, ଆମକୁ ଏଥିପାଇଁ ଭୟ କରିବା ଦରକାର ଯେ ଆମେ ଯେମିତି ଗୋଟିଏ ଜାଗାରେ ନ ରହିଯାଉ। Each failure brings you closer to success. ତେବେ ଆଜିର ଭିଡ଼ିଓରେ ଆମେ ଏହା ଜାଣିବାକୁ ପାଇଲେ, ଯଦି ଆମକୁ ଜୀବନରେ ସକ୍ସେସ୍ ପାଇବାକୁ ହେବ, ତେବେ ଆମକୁ ପ୍ରଥମେ ଆମ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। ସେକେଣ୍ଡ, ଆମ ସ୍କିଲ୍କୁ ଡେଭଲପ୍ କରିବାକୁ ପଡ଼ିବ। ଆଉ ଏହା ଭାବିବାଟା ଆମ ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ ଯେ ଆମେ ପ୍ରଥମରୁ ସବୁ କାମକୁ ପରଫେକ୍ଟ କରିଦେବା। ଥାର୍ଡ଼ରେ, we just don't care about the society's opinion. ଫୋର୍ଥରେ, short term ହାପିନେସ୍କୁ ଆମେ ଟିକେ ସାକ୍ରିଫାଇସ୍ କରିବା ଆଉ ଲଙ୍ଗ ଟର୍ମ ଗୋଲ୍ ଉପରେ ଅଧିକ ଫୋକସ୍ କରିବା। ଆଉ ଫିଫ୍ଥରେ, ଆମେ ହାରିବା ପାଇଁ ଭୟ ଜମା ବି କରିବା ନାହିଁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର କରିଦେବି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନି ତ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ବହୁତ ବହୁତ।